ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅପଡେଟ୍ ଓଡ଼ିଶାକୁ। ତ ଆଜିର କିଛି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବେଆଇନ ନିଶାଦ୍ରବ୍ୟ କାରବାର ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପୋଲିସ ବିପୁଳ ପରିମାଣର ନିଶା ଜାତୀୟ କଫ୍ ସିରପ୍ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ମାନସ ପାଣ୍ଡେ। ଝାଙ୍କରପାଲି ଥାନାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ପଦ୍ମପୁର ଜିଲ୍ଲା ବରଗଡ଼ ଏବଂ ସତରଚନ୍ଦ୍ର ତୁଙ୍ଗ ୱାର୍ଡ ନମ୍ବର 26। ପରବର୍ତ୍ତୀ ଖବର। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା କରୁଛି ଏନ୍ଏଚ୍ଆର୍। ଆଜି ଚତୁର୍ଥ ଦିନ ଜେରା କରୁଛି। ରାଜ୍ୟ ଅତିଥି ଭବନରେ ଚାଲିଛି ଘନଘନ ଜେରା। ଆଜି ସକାଳ ବାଲିଅନ୍ତା ଥାନା ଅଧିକାରୀ ଏନ୍ଏଚ୍ଆର୍ଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ପରବର୍ତ୍ତୀ ଖବର। ଐଶ୍ୱର୍ଯ୍ୟା ରାୟଙ୍କ ସହ ବିଚ୍ଛେଦ ପରେ ମଧ୍ୟ ସଲମାନ ଖାନ ପ୍ରେମ ଜୀବନକୁ ନେଇ ଚର୍ଚ୍ଚାରେ ଜାରି ରହିଛି। ଏକ ସାକ୍ଷାତକାରରେ ସଲମାନ ଖାନ ଖୁଲାସା କରିଥିଲେ ଯେ ସେ ଅଭିନେତ୍ରୀ ଜୁହି ଚାୱଲାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଏବଂ ତାଙ୍କ ଘରକୁ ବିବାହ ପ୍ରସ୍ତାବ ମଧ୍ୟ ନେଇ ଯାଇଥିଲେ। କିନ୍ତୁ ଜୁହିଙ୍କ ବାପା ଏହି ପ୍ରସ୍ତାବକୁ ଗ୍ରହଣ ନକରିଥିଲେ। ପରେ ଜୁହି ଜୟ ମେହତାଙ୍କୁ ବିବାହ କରିବା ବେଳେ ସଲମାନ ଏବେ ବି ଅବିବାହିତ ଅଛନ୍ତି। ପରବର୍ତ୍ତୀ ଖବର। ଅନୁଗୁଳ, କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍, ଜଣେ ମୃତ। ଭୁବନେଶ୍ୱରରୁ ଯାଉଥିବା ବସ୍ ଲୋହାମୁଣ୍ଡାରେ ଟ୍ରକକୁ ଧକ୍କା ଦେଇଥିଲା। କଣ୍ଡକ୍ଟର ମୃତ ହୋଇଥିବା ବେଳେ 10 ଜଣ ଆହତ। ଆହତଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ସମସ୍ତ ଆହତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର। ବାରିପଦା ତୀର୍ଥଯାତ୍ରା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 6 ଜଣ ଆହତ। ବେତନଟୀର ଛୁରୁଣୀ ଛକରେ ସ୍କର୍ପିଓକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ବିହାରରୁ ବାରିପଦା ଜଗା ଦର୍ଶନ ପାଇଁ ଆସୁଥିବା ବେଳେ ଦୁର୍ଘଟଣା। ଆହତ ମଧ୍ୟରୁ 2 ଜଣ ଗୁରୁତର, ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।